ନମସ୍କାର, ଜୟ ଜଗନ୍ନାଥ। ମୁଁ ଦେବ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲରେ। ଆସନ୍ତୁ ଯିବା ଆଜି ଶ୍ରୀକ୍ଷେତ୍ର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଧାମ ଶ୍ରୀକ୍ଷେତ୍ର ଧାମରେ ଥିବା ପଞ୍ଚତୀର୍ଥ ମଧ୍ୟରୁ ଅନ୍ୟତମ ତୀର୍ଥ ଯେଉଁ ମହୋଦଧି, ତାଙ୍କ ଯିବା, ସେ ତୀର୍ଥ ବିଷୟରେ ଜାଣିବା। ଚାଲନ୍ତୁ। ଆପଣ ଦେଖୁଥିବେ, ଯେଉଁ ସ୍କ୍ରିନରେ ଦେଖୁଛନ୍ତି ଆପଣ, ଏ ହେଉଛି ମହୋଦଧି ସମୁଦ୍ର। ପଞ୍ଚତୀର୍ଥ ମଧ୍ୟରେ ମହୋଦଧି ଏକ ଅନ୍ୟତମ ତୀର୍ଥ ବା ତୀର୍ଥରାଜ ବୋଲି କୁହାଯାଏ। ପଞ୍ଚତୀର୍ଥ ମଧ୍ୟରେ ପ୍ରଥମ ହେଉଛି ମାର୍କଣ୍ଡେଶ୍ୱର ପୁଷ୍କରିଣୀ, ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ, ଶ୍ୱେତଗଙ୍ଗା। ଆପଣଙ୍କର ଚତୁର୍ଥରେ ହେଉଛି ରୋହିଣୀ କୁଣ୍ଡ, ପଞ୍ଚମରେ ମହୋଦଧି, ଯେଉଁ ସାଗର କୁହନ୍ତି ମହୋଦଧି। ଆପଣ ଯେଉଁ କହିଲି ରୋହିଣୀ କୁଣ୍ଡ, ଯିଏକି ତୀର୍ଥସ୍ଥାନ, ଯିଏକି ମନ୍ଦିରର ଭିତରେ ଅଛି। ରୋହିଣୀ କୁଣ୍ଡଟା ମନ୍ଦିରର ଭିତରେ ଅଛି, ମା ବିମଳା ମନ୍ଦିର ଫ୍ରଣ୍ଟରେ ଅଛି ଆପଣଙ୍କର ରୋହିଣୀ କୁଣ୍ଡ। ଇଏ ହେଉଛି ପଞ୍ଚତୀର୍ଥ। ପଞ୍ଚତୀର୍ଥ ମଧ୍ୟରୁ ସର୍ବୋଚ୍ଚ ତୀର୍ଥ ହେଉଛି ମହୋଦଧି, ଯିଏକି ମହୋଦଧି ହେଉଛି ପୁଣ୍ୟର, ଯେଉଁଠିକି ଯେଉଁ ଜାଗାରେ ମହାପ୍ରଭୁ ଦର୍ଶନ କରିବାକୁ ଯେଉଁମାନେ ଆସନ୍ତି ଭକ୍ତଗଣ, ସେମାନେ ଏଇ ମହୋଦଧିରେ ସ୍ନାନ କରି ମହାପ୍ରଭୁଙ୍କୁ ଦର୍ଶନ କଲେ ଦର୍ଶନ ତାଙ୍କର ଯେଉଁ ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ପ୍ରତିଟି ଭକ୍ତର ମନରେ ଅଭିଳାଷ ଥାଏ ଯେ କି ପ୍ରଭୁ ଜଗନ୍ନାଥଙ୍କର ଦର୍ଶନ କରିବା। ଆଉ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ଭାଗ୍ୟରେ ଥିଲେ ମିଳେ। ତାଙ୍କର ଡୋରି ଲାଗିଲେ ହିଁ ତାଙ୍କର ଦର୍ଶନ ସୌଭାଗ୍ୟ ଭକ୍ତକୁ ମିଳିଥାଏ। ଆପଣ ମହୋଦଧି ଯଦି ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ, ପ୍ରାୟତଃ ଭକ୍ତମାନେ ଆସନ୍ତି ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ, ବହୁ ଦୂର ଦୂରାନ୍ତରରୁ ଆସନ୍ତି ଏବଂ ସେ ମହୋଦଧିରେ ସ୍ନାନ କରିସାରିବା ପରେ ଶ୍ୱେତଗଙ୍ଗାରେ ଗାଧୋଇ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରନ୍ତି। ସିଂହଦ୍ୱାର ବାଟ ଦେଇ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କଲେ ତାଙ୍କର କୋଟି ପୁଣ୍ୟ ମିଳେ ବୋଲି ପ୍ରଭୁ ଏ ଜନମାନସରେ କଥା ଅଛି କି ପ୍ରଭୁଙ୍କୁ କୋଟି ପୁଣ୍ୟ ମିଳେ। ଜଗନ୍ନାଥ ହେଉଛନ୍ତି ଭକ୍ତର ଠାକୁର, ସେ ଭାବର ଠାକୁର ଭକ୍ତମାନଙ୍କ ପାଇଁ। ପ୍ରଭୁଙ୍କୁ ବଳରାମ ଦାସ ଯେତେବେଳେ ବାଲିରଥ କରି ଭଗବାନଙ୍କୁ ଏଇ ବାଲିରଥ କରି ସାଗର କୂଳରେ ଟାଣିଥିଲେ, ପ୍ରଭୁ ବଡ଼ଦାଣ୍ଡରେ ଅଟକି ଯାଇଥିଲେ। ଭଗବାନ ସବୁବେଳେ ଭକ୍ତମାନଙ୍କ ପାଇଁ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଆପଣମାନେ ଗୋଟେ ସବସ୍କ୍ରାଇବ୍ ଆଉ ଗୋଟେ ଲାଇକ୍, ସେୟାର କରନ୍ତୁ। ଆପଣମାନେ ଯଦି ନୂଆ କରି ଭିଡ଼ିଓକୁ ଆସୁଛନ୍ତି, ତାହେଲେ ଆପଣମାନେ ଭାଇକି ସପୋର୍ଟ କରନ୍ତୁ। ଏହିପରି ଭିଡ଼ିଓ ମୁଁ ଆପଣମାନଙ୍କ ଆଗରେ ଆଗକୁ ଆଣିବି।